ମନ ଖାଲି ଏତେ ଦୁଃଖ ଲାଗୁଛି, ଯେଉଁ ଏବେ ଯେଉଁ ଖେଳଟାରେ ଟିକେ ପାଣି ଟିକେ କମ୍ ବାହାରୁଛି। ତ ଏତେ ସବୁ ବିଲ କହିବାକୁ ଗଲେ ଧାନ ଚାଷ କରାହେଉଛି, ପ୍ରାୟ 5 ମାଣ ପାଖାପାଖି ହେବ। ତାପରେ ଆମର ତରଭୁଜ, ଜହ୍ନି ସେଇଟା ବି ନିହାତି 4 ମାଣ ଖଣ୍ଡେ ଚାଷ କରାହେଉଛି। ନିହାତି ମାନେ ଆମର ମୟୂରଭଞ୍ଜର ହିସାବ କହିବାକୁ ଗଲେ 100 ନିହାତି 5 ଏକର, 5 ଏକର ପାଖାପାଖି ଚାଷ କରାହେଉଛି। ତ ଆପଣ ଦେଖନ୍ତୁ, ଗୋଟେ ତଳା ପଡ଼ିଛି, ଏବେ ସବୁ କାଦ ହେଇସାରିଛି, ସବୁ ସବୁ ରୋଇବେ ତାପରେ ସବୁ। ତ ଠିକ୍ ଅଛି ଭାଇ, ସେମାନେ ତ ରୋଇବେ ରୋଇବେ ରୋଇବେ, ଠିକ୍ ଅଛି। ଏବେ ମୋତେ ଗୋଟେ ପ୍ରୋବ୍ଲେମରେ ଫସେଇଦେଲେ ଯେ କ'ଣ ମାନେ ଜଣେ ତାଙ୍କର ବିଲ ପାଣିକୁ ରୋଇକି କାଦ କଲା ବେଳକୁ ଆଉ ଜଣେ ତାର ବ୍ୟସ୍ତ ହେଇସାରିଲାନି ଯେ ନାଇଁ, ମୁଁ ବି ପାଣି ନେବି, ସିଏ କହୁଛି ମୁଁ ବି ପାଣି ନେବି। ମୋତେ ବହୁତ ଟେନସନ୍ ଲାଗିଯାଉଛି। କ'ଣ କରିବ, ସେମାନଙ୍କୁ ବି ପାଣି ନଦେଲେ ବିଲ୍ ପଇସାଟା ଏତେ ଦେଇ ହେବନି। ତେଣୁ କରିକି ଯେତେ ଯାହା କଷ୍ଟ ହେଲେ ବି ସେମାନଙ୍କୁ ମ୍ୟାନେଜ୍ କରିକି ପାଣି ଦେବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଏଇଟା ବି ମୋର ଗୋଟେ ଭାଇଟା ରୋଇଛନ୍ତି। ଦେଖନ୍ତୁ, ତରଭୁଜ ଟୋଟାଲି ମିଶିଯାଇନି, ଭଲ ସବୁ ବାହାରିଛି ସବୁ। ଏତେ ଜଣା ପଡ଼ୁନାହିଁ, କିନ୍ତୁ ସବୁ ମନ୍ଦାରେ ବାହାରିଛି। ତ ଆପଣମାନେ ସବୁ ଦେଖନ୍ତୁ, ଆଉ କହିବାକୁ ଅଳ୍ପ ପାଣି ଅଛି, ଯାହା ମାଛ କେତେ ରହିଥିବେ ଦେଖିବା। ଆଜି ତ ସନ୍ଧ୍ୟା ହେଇଯିବ ପ୍ରାୟ ମୋତେ ଲାଗୁଛି। ମାଛ ଦୁଇଟା ଧରିକି ଆମେ ଖାଇଥାନ୍ତେ ବୋଲି, ତ ଦେଖିବା କେତେ କ'ଣ କ'ଣ ହେଉଛି ଲାଷ୍ଟରେ। ଆପଣମାନେ ଦେଖନ୍ତୁ, ଗଡ଼ିଆରୁ ପାଣି ବାହିକି ହଁ ମାନେ ବାଲ୍ଟି ତାର ଦେଖନ୍ତୁ, ସେଇଠି ପାଣି ବାହାରୁଛି ସବୁ ସବୁ, ସେ ସବୁ ନାଳରେ ପଡ଼ିବ। ଦେଖନ୍ତୁ, ଏଇଠି ସବୁ ପାଣି ବାହାରୁଛି, ଏମିତି ପୁରା ନାଳରେ ପୁରା ସିଧା ପଳାଉଛି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସେପଟେ ରୁଆ ଚାଲିଛି ପୁରା। ଏଇ ଯେ ତଳ ଆମର ଦେଖନ୍ତୁ, ବହୁତ ବଡ଼ ବିଲଟା, ସେଇଟା ବି ଧାନ ଚାଷ ହେବ। ଏମାନେ ବି ପ୍ରଥମ ପ୍ରଥମ ମନା କରୁଥିଲେ, କିନ୍ତୁ ଏବେ ଏମାନେ ଚାଷ କରିବେ ବୋଲି କହୁଛନ୍ତି। ତ ଠିକ୍ ଅଛି, ଆମର ଏଠାରେ ବି ଚାଷ ହେଉଛି। ଏଥିପାଇଁ ମୁଁ ଆଜି କହିବାକୁ ଗଲେ ବହୁତ କିଛି ଜିନିଷ ମୁଁ ଆସ୍ତେ ଆସ୍ତେ ଏବେ ଏବେ ମୁଁ ବହୁତ କିଛି ଜିନିଷ ମୁଁ ଶିଖୁଛି। କାହିଁକିନା ଆଗରୁ ମୁଁ ଭାବିଥିଲି ନା ମୁଁ ପ୍ରତ୍ୟେକ ଜିନିଷ ଶିଖିଯାଇଛି, ମୁଁ ବଡ଼ ହେଇଗଲି। ଯେତେବେଳେ ବାହା ହେଇନଥିଲି ମୁଁ ଭାବୁଥିଲି ମାନେ କ'ଣ ଜୀବନରେ ମୋର ଆଉ କିଛି ଶିଖିବାର ନାହିଁ, ମୁଁ ସବୁ ଶିଖିଯାଇଛି, ଆଉ ମୋର ଜୀବନରେ ଆଉ କିଛି ଅସୁବିଧା ହେବନି। ଆରେ କ'ଣ କହିବି, ସେଇଟା ମୋର ଭୁଲ ଥିଲା। କିନ୍ତୁ ଯେଉଁ ଟୋକାମାନେ ବି ଭାବୁଛନ୍ତି ଯେ ଆମେ ବଡ଼ ହେଲା ପରେ 20-22 ବର୍ଷ କି 24 ବର୍ଷ ହେଲା ପରେ ଯେଉଁ ଟୋକା ଭାବୁଛନ୍ତି।
ଆମେ ଏତେ ଏବେ ବଡ଼ ହେଇଗଲେ, ସବୁ ଠିକ୍ଠାକ୍ ହେଲେ ଯେ ପ୍ରୋବ୍ଲେମକୁ ଆମେ ଫେସ୍ କରିବା। ଆରେ, ମୁଁ ସେଇ ଭାଇମାନଙ୍କୁ ମୁଁ ଗୋଟେ କଥା କହୁଛି, ଆପଣ ଯେହେତୁ ଏବେ ବାହାସାହା ହେଇନାହାନ୍ତି, ତ ଆପଣ ଏବେ ଭାବୁଥିବେ ମୋର ତୁମମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ହଁ, କିଛି ବି ପ୍ରୋବ୍ଲେମ୍ ହେବନି। ତୁମ ଇଚ୍ଛାରେ ତୁମେ ଯୁଆଡ଼େ ଯାଇପାରିବ, ବହୁତ କିଛି କରିପାରିବ। ମୁଁ ବି ଆଗରୁ ସେମିତି ଭାବୁଥିଲି। ତ ଆପଣ ଯେତେବେଳେ ମ୍ୟାରେଜ୍ କରିବେ, ତାପରେ ଆପଣ ଜାଣିପାରିବେ ଯେ ପ୍ରୋବ୍ଲେମଟା କ'ଣ। ଆପଣ ଏବେ ଯେତେ ବଡ଼ ଟେନସନ୍ ଆସିଲେ ବି ଆପଣ ଜାଣିପାରିବେନି। କାହିଁକିନା ମୁଁ କହୁଛି, ସେତେବେଳେ ମୁଁ ଯେତେବେଳେ ବାହା ହେଇନଥିଲି, ମୁଁ ମୋ ଇଚ୍ଛାରେ ରାତି ବିତି ଯୁଆଡ଼େ ଯାଉଥିଲି, ଖାଇଲ, ପିଇଲ, ଶୋଇଲ, କାମ କଲ, ସବୁ କିଛି କଲ। ତାପରେ ବି ମାନେ କ'ଣ ମୁଁ ଭାବୁଥିଲି ଯେ ନା, ମୋ ଜୀବନର କିଛି ଆଉ ଟେନସନ୍ ନାହିଁ, ସବୁ ସମାଧାନ ହେଇଯିବ। ନା, ସେଇଟା ମୋର ଭୁଲ। କିନ୍ତୁ ଆପଣମାନେ ଥରେ ବାହା ହେଲା ପରେ ଆପଣଙ୍କ ଇଚ୍ଛାରେ ଆଉ ଆପଣ କୁଆଡ଼େ ଯାଇପାରିବେ ନାହିଁ। ତ ଯୁଆଡ଼େ ଯିବ ମାନେ ଟିକେ ପାରମିସନ୍ ନେବାକୁ ପଡ଼ିବ। କିଛି କାମ କରିବା ପୂର୍ବରୁ ପାରମିସନ୍ ନେବାକୁ ପଡ଼ିବ। ବହୁତ ଟେନସନ୍। ଏବେ ସେଇଟା ସବୁ ମୋର ଏବେ ସେଇ ପିରିୟଡ଼ ଚାଲିଛି। ମୁଁ ଏବେ କହିବାକୁ ଗଲେ ବହୁତ ଜିନିଷ ଶିଖୁଛି। ତ ଏମିତି ମୁଁ କାହିଁକି କହିଲି, ଆପଣମାନେ ଦେଖନ୍ତୁ, ଯେଉଁ ଆଜି ଯେଉଁ ସବୁ ଯେଉଁ ଲୋକ ସବୁ ସେପଟେ ଧାନ ସବୁ ଚାଷ କରୁଛନ୍ତି, ସେ ଲୋକମାନେ ସବୁ ମୁଁ ୟା ପୂର୍ବରୁ ମୁଁ ପଚାରୁଥିଲି ସେମାନଙ୍କୁ, ନା ତୁମେ ଚାଷ କରିବ ନା କରିବନି? ଯଦି ଚାଷ କରିବ, ଟିକେ ଆଗୁଆ ଟିକେ ପାଣି ଫାଣି ମଡ଼ାଅ। ସେମାନେ କୁହନ୍ତି, ଆମେ ତଳା ପାଇନୁ, ତାଙ୍କ ଦୁନିଆ ପ୍ରୋବ୍ଲେମ୍ ଦେଖାନ୍ତି। କିନ୍ତୁ ଜଣେ ରୋଇ ସାରିଲା ପରେ ସେ କହିବେ, ହଁ, ସେ ଆମ ମୋ ପାଖରେ ବିଲ ଅଛି ଆଉ ପାଣି ଦିଅ। ସେମ୍ ଡେଟ୍ରେ ସେମାନେ ସବୁ ଆସିବେ। ବହୁତ ଟେନସନ୍ କରିଦେଉଛନ୍ତି। ଲାଷ୍ଟରେ ସେମାନେ ଦେଖନ୍ତୁ, ଲାଷ୍ଟରେ ଏଇ ମଟର ଲଗେଇ ମୁଁ ଆମର ଗଡ଼ିଆ ଶୁଖେଇ ସେମାନଙ୍କୁ ପାଣି ଯୋଗାଉଛି। ଭଗବାନଙ୍କୁ ଡାକୁଛି, ଏ ବର୍ଷ ଯେଉଁ ରେଟ୍ରେ ଖରା ହେଉଛି, ତ ଲେୟର୍ ଫେୟର୍ କମିଯିବ ନା କ'ଣ ହେବ, ସେମିତି ନ ହଉ। କାହିଁକିନା ମାନେ ବହୁତ ହଇରାଣରେ। ପନିପରିବା ପାଇଁ କିଛି ଟେନସନ୍ ନାହିଁ, ସେ ତ 15 ଦିନକୁ ଥରେ, 8-10 ଦିନକୁ ଥରେ ପାଣି ଦରକାର। କିନ୍ତୁ ଧାନ ପାଇଁ ସବୁବେଳେ ପାଣି ଦରକାର। ତ କ'ଣ କରିବ? ଦେଖନ୍ତୁ, ପୁରା ଲାଷ୍ଟର ମଟର ଲଗେଇକି ଗଡ଼ିଆଟାକୁ ପୁରା ଶୁଖେଇଦେଲି ଏକାଥରେ। ତ ଠିକ୍ ଅଛି, ଚାଲନ୍ତୁ, ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓକୁ ମୋର ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ, ଆପଣ ଭିଡ଼ିଓ ଲାଷ୍ଟ ତକ୍ ଦେଖନ୍ତୁ।